ରାଜ୍ୟ ସରକାରଙ୍କୁ ଦେଉଛୁ। ପ୍ରଥମ ଦାବି ହେଲା, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପାଞ୍ଚଟି ହତ୍ୟାକାଣ୍ଡ ହେଲା, କିନ୍ତୁ ଆସାମୀ ଗିରଫ ହେଲେ ମୁଖ୍ୟ ଆସାମୀମାନେ ଖୁଲମ ଖୁଲା ବୁଲୁଛନ୍ତି କାହିଁକି? ବାଜପୁରା ନୃତାଙ୍ଗ ହତ୍ୟାକାଣ୍ଡ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ବାହାରେ ବୁଲୁଛନ୍ତି। ଏଫଆଇଆର୍ ଥିବା 13 ନମ୍ବର ମୁଦାଲା ସରକାରୀ ଦଳର ଚାପ ପ୍ରୟୋଗ କରି ଚାର୍ଜସିଟ୍ରେ ନାଁ କାଟି ଅଛନ୍ତି ବର୍ତ୍ତମାନ, ଯାହାକି ସାଲେପୁର ପ୍ରଥମ ଶ୍ରେଣୀ ବିଭାଗୀୟ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ବିଚାରାଧୀନ ଅଛି। ସେହି ସମୟରେ ହତ୍ୟା ଘଟଣା ସମ୍ପୃକ୍ତ ମୁଦାଲାମାନେ ଖୁଲମ ଖୋଲା ବୁଲି ତାଙ୍କ ଲୋକମାନଙ୍କ ମାଧ୍ୟମରେ ଅନ୍ୟକୁ ଧମକ ଚମକ ଦେବା କାର୍ଯ୍ୟରେ ଲିପ୍ତ ରହୁଅଛନ୍ତି କାହିଁକି? ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ପିସି ନଦେଲେ ସାଧାରଣ ଲୋକ କାର୍ଯ୍ୟ ହେଉନାହିଁ କାହିଁକି? ବ୍ଲକ, ତହସିଲ, ଏଗ୍ରିକଲଚର, କୃଷି, ଶିକ୍ଷା ଏବଂ ସମସ୍ତ କାର୍ଯ୍ୟାଳୟରେ କର୍ମଚାରୀ ଅଭାବ ଦୃଷ୍ଟିରୁ ସାଧାରଣ ଲୋକମାନଙ୍କର ସମସ୍ୟା ମଧ୍ୟ ସମାଧାନ ହୋଇପାରୁନି। ଏହା ସମାଧାନ ହେବ କେବେ? ସେମିତି ବିଦ୍ୟୁତ ବିଭାଗରେ ମାହାଙ୍ଗାର ଜନପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ରାଜନୈତିକ ତୁଷ୍ଟି କରିବା ପାଇଁ ବିଦ୍ୟୁତ ବିଭାଗ କେମିତି ଚୋରି କରିଛି? ଆମ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ହେଉ କିମ୍ବା 15th finance commission ପଇସାରେ ଯେଉଁ ପଞ୍ଚାୟତ ଗୁଡ଼ିକରେ ହାଇ ମାସ୍କ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ତାହା ଆଦୌ ପ୍ରୋସିଜିଅର ମେଣ୍ଟେନ୍ କରାଯାଇ ନାହିଁ। ଆମେ ଏ ବାବଦରେ ସାଲେପୁର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଲେକ୍ଟ୍ରିକାଲଙ୍କୁ ଅବଗତ କରାଇଥିଲୁ ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ମାହାଙ୍ଗା ବ୍ଲକ, ଯେଉଁ ଦୁଇ ଗୋଟି ବ୍ଲକରେ 64 ପଞ୍ଚାୟତରେ ହାଇମାସ୍କ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ତାର ପ୍ରୋସିଜିଅର ମେଣ୍ଟେନ୍ ହେଇଛି ନା ନାହିଁ? ପ୍ରୋସିଜିଅର ମେଣ୍ଟେନ୍ ହେବ ମାନେ ଆମେ ଉଜ୍ଜଳୀକରଣ ଆଲୋକକୁ ଆମ ଅଞ୍ଚଳରେ ସ୍ୱାଗତ କରୁଅଛୁ, କିନ୍ତୁ ତାର ଯେଉଁ ପ୍ରୋସିଜିଅର ହେବା କଥା, ଜିଲ୍ଲା ଅଡ଼ିଟର ମହୋଦୟ ଘୋର ଆପତ୍ତି ଉଠାଇଛନ୍ତି ଯେ ବ୍ଲକରେ ହେଉଛନ୍ତି ସିଭିଲ ଜେଇ, ସେମାନେ ଇଲେକ୍ଟ୍ରିକାଲ କାମ କେମିତି କରୁଛନ୍ତି? ଯଦି ସେ କାର୍ଯ୍ୟ ହେବା କଥା, electrical department, electrical executive engineer office technical support ଦେବା ସହିତ ଏଷ୍ଟିମେଟ୍ କରିବ ଏବଂ ସମ୍ପୂର୍ଣ୍ଣ ସହାୟତା ପ୍ରକାଶ କରିବ ଏବଂ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ମାନେ ତାକୁ ଇନଷ୍ଟଲେସନ୍ କରିବା କଥା। କିନ୍ତୁ ସେ ଘଟଣା ହେଉନାହିଁ। କାହା ସ୍ୱାର୍ଥରେ? ଏଥିପାଇଁ ଦାୟୀ କିଏ? ଏହା ହେବା ଦ୍ୱାରା କ'ଣ ହେବ? ଆପଣମାନଙ୍କର ମନେ ଥିବ, ନିଶ୍ଚିନ୍ତକୋଇଲି ବଜାର, ନିଶ୍ଚିନ୍ତକୋଇଲି ବ୍ଲକର ବରାଦ ଗ୍ରାମ ପଞ୍ଚାୟତ ବରାଦଠାରେ 2021-22 ଆର୍ଥିକ ବର୍ଷରେ ଜଣେ ସାଧାରଣ ଲୋକ ଚାର୍ଜରେ ଆସି ମୃତ୍ୟୁବରଣ କରିଥିଲା। ସେଥିପାଇଁ ଉତ୍ତରଦାୟୀ କିଏ? ନମ୍ବର 1, ତାର କନଜ୍ୟୁମର କିଏ? ତାର କନଜ୍ୟୁମର କିଏ? ତାର ଇଲେକ୍ଟ୍ରିକାଲ ବିଦ୍ୟୁତ ଦେୟ କିଏ ଦେଉଅଛନ୍ତି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଏପର୍ଯ୍ୟନ୍ତ ଆମେ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ଆମକୁ ସନ୍ତୋଷଜନକ ଉତ୍ତର ପ୍ରଦାନ କରିନାହାନ୍ତି। ତୃତୀୟ କଥା ହେଉଛି, ସେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି, କୌଣସି ଏଷ୍ଟିମେଟ୍ ନାହିଁ। ଯେଉଁଟା ଲାଇଟ୍ର ଦାମ 1200 ଟଙ୍କା, 2000 ଟଙ୍କା, 5000 ଟଙ୍କା, 6000 ଟଙ୍କା, ସେଇ ଲାଇଟ୍ 20,000 ଟଙ୍କା, 25,000 ଟଙ୍କା, 32,000 ଟଙ୍କାରେ ବିଲ୍ ପେମେଣ୍ଟ କରୁଛନ୍ତି। କେଉଁମାନେ? ବ୍ଲକର ଜେଇମାନେ। ମୋର ପ୍ରଶ୍ନ, ବ୍ଲକର ଜେଇମାନେ ଯଦି ସିଭିଲ ଜେଇ, ସେମାନେ ଇଲେକ୍ଟ୍ରିକାଲ କାମ କରୁଛନ୍ତି କେମିତି? ଏଥିପାଇଁ ଏ ବାବଦରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି, ମାହାଙ୍ଗା ବିଧାୟକ ଅବଗତ ଅଛନ୍ତି କି ନା ନାହିଁ, ଏହା ସର୍ବସାଧାରଣ ପ୍ରକାଶ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ପଏଣ୍ଟ ନମ୍ବର 5, ମାହାଙ୍ଗା ମହୋତ୍ସବ ନାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ସେ ଯେଉଁ ଟଙ୍କା ଖର୍ଚ୍ଚ କରାହେଇଛି, ସେଇଟା ବିଜୁ ଜନତା ଦଳର ପଇସାରେ ନା ସରକାରୀ ଅର୍ଥରେ ଖର୍ଚ୍ଚ କରାଯାଇଛି? କାରଣ ଆମର ସନ୍ଦେହ ହେଉଛି, ଯେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରାଯାଏ, ସେତେବେଳେ ଯେକୌଣସି ବ୍ଲକ ଅଞ୍ଚଳରେ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ କରାଯାଏ, ଦଳୀୟ ପାଣ୍ଠି ସେଠି ଖର୍ଚ୍ଚ କରାନଯାଇ ବ୍ଲକରେ ଜେଇମାନଙ୍କୁ, ଏଇମାନଙ୍କୁ ବା କ୍ଷମତାରେ ଥିବା ନେତା କର୍ମୀମାନେ ଧମକ ଦେଇ, ଚାପ ପ୍ରୟୋଗ କରି ଫଲ୍ସ ବିଲ୍ କରିବାରେ ସକ୍ଷମ ହେଉଛନ୍ତି, ଯାହା ତାଙ୍କର କ୍ୟାସବୁକ୍ କହୁଛି, ଯାହା ପଞ୍ଚାୟତର କ୍ୟାସବୁକ୍ କହୁଛି, ଯାହା ପଞ୍ଚାୟତ ସମିତିର କ୍ୟାସବୁକ୍ କହୁଛି, ଯାହା ଜିପିଡିପି କହୁଛି, ଯାହା ବିପିଡିପି କହୁଛି, ତାଙ୍କର ଦୁର୍ନୀତି ହେଇଛି। ଯେଉଁ ପଞ୍ଚାୟତର ପଞ୍ଚାୟତ ଲେବୁଲରେ, ପଞ୍ଚାୟତ ସ୍ତରରେ ଷ୍ଟେଟ୍ ଫାଇନାନ୍ସ କମିଶନ ପଇସାରେ ଯେଉଁ ସିସି ରୋଡ଼ ହେଉଛି, ସମାନ ସିସି ରୋଡ଼, ସେଇଟା ମଧ୍ୟ 15th finance commission ପଇସାରେ ବ୍ଲକ ପଞ୍ଚାୟତ ସମିତି ହେଇଛି। ଏ ଦଳରେ କଂଗ୍ରେସ ଦଳ ସମର୍ଥନରେ ସରପଞ୍ଚ ହେଇଥିଲେ, ସମିତି ସଭ୍ୟ ହେଇଥିଲେ, ବ୍ଲକ ଅଧ୍ୟକ୍ଷ ହେଇଥିଲେ। ଯେବେ ସେ ମହାଶୟ କଂଗ୍ରେସ ଦଳ ଛାଡ଼ିବା ପରେ ଜନପ୍ରତିନିଧି ଭାବେ ଆଜି ପର୍ଯ୍ୟନ୍ତ ହେଇ ଅଛନ୍ତି କି? ଯଦି ସିଏ ଏତେ ଜନପ୍ରିୟ ନେତା, ମା ବିଗତ ଦିନରେ ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ପାଇକାପୁର ପଞ୍ଚାୟତର ସମିତି ସଭ୍ୟ ଭାବେ ଛିଡ଼ା ହେଇଥିଲେ, ତାହେଲେ ପରାଜୟ କଲେ କାହିଁକି? ପ୍ରଶ୍ନ ଏକ, ତାଙ୍କର ଲୋକପ୍ରିୟତା କେତେ? ସେହିପରି ତାଙ୍କ ପୁତ୍ରକୁ ନିଜ ଗ୍ରାମ ପଞ୍ଚାୟତ ସରପଞ୍ଚ ଭାବେ ମଧ୍ୟ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ଛିଡ଼ା କରାଇଥିଲେ, ସିଏ ହାରିଲେ କାହିଁକି? ସିଏ ଯେଉଁ ନେତା, ଯେଉଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଛଦ୍ମବେଶୀ କର୍ମବୀରଙ୍କୁ ନେତାଙ୍କୁ ମନେ କରୁଛନ୍ତି, ଚିତ୍କାର କରୁଛନ୍ତି, ମୁଁ ଛଦ୍ମବେଶୀ କର୍ମବୀର ଏଇଥିପାଇଁ କହୁଛି, ମାହାଙ୍ଗା ଜନସାଧାରଣଙ୍କ ତରଫରୁ ଜାଣିବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, କର୍ମବୀର ଥିଲେ ଜଣେ, ସିଏ ହେଉଛନ୍ତି କର୍ମବୀର ଗୌରୀଶଙ୍କର ରାୟ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ। ଏମାନେ ଯେହେତୁ କହୁଛନ୍ତି ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କର୍ମବୀର, ତେଣୁ ଯେହେତୁ ଦ୍ୱିତୀୟ କର୍ମବୀର ମାନେ ଏଇଟା ହେଉଛନ୍ତି ଆମ ଭାଷା, ଆମେ କହୁଛୁ, ମାହାଙ୍ଗାବାସୀ କହୁଛନ୍ତି ସିଏ ହେଉଛନ୍ତି ଛଦ୍ମବେଶୀ କର୍ମବୀର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଛଦ୍ମବେଶୀ କର୍ମବୀର ଯଦି ଏତେ ଲୋକପ୍ରିୟତା ଅର୍ଜନ କରିଥିଲେ, ତାଙ୍କ ଲୋକପ୍ରିୟତାକୁ ମଧ୍ୟ ପାଥେୟ କରି ପାଇକରାପୁରରେ ନିଜେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇପାରିଲେ ନାହିଁ କାହିଁକି? କିମ୍ବା ତାଙ୍କ ପୁଅ ସରପଞ୍ଚ ଭାବେ ନିର୍ବାଚିତ ହୋଇପାରିଲେନି କାହିଁକି? ଏପରିକି ତାଙ୍କର ଜଣେ ପୁତୁରା କଟକ ମ୍ୟୁନିସିପାଲିଟି ଇଲେକ୍ସନରେ ଜୋବ୍ରାରେ କାଉନସିଲର ଭାବେ ଛିଡ଼ା ହେଇଥିଲେ, ସିଏ ଜିତିଲେ କି? ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାରେ ଯେତେବେଳେ ସମସ୍ତ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଗଲା, ଇଏ ସେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ପୁତୁରା ଜିତି ପାରିଥିଲେ କି? ଯଦି ଜିତି ନଥିଲେ, ତାହେଲେ ଯେଉଁମାନେ ବିଗତ ଦିନରେ ସେଇ ରାଜକିଶୋର ଜେନା ମହୋଦୟଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣେ, ସିଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ପଞ୍ଚାୟତ ସମିତିର ବ୍ଲକ ଅଧ୍ୟକ୍ଷ ଥିଲେ। ମୁଁ ଏବଂ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମେ ଉପସ୍ଥିତ ସମସ୍ତ କଂଗ୍ରେସ କର୍ମକର୍ତ୍ତାମାନେ ଆମେ ନିଜେ ଦେଖିଛୁ, ରାଜକିଶୋର ଜେନା କୁଳମଣି ବରାଳ ସ୍ୱର୍ଗତ ସମ୍ମାନନୀୟ ମତଲୁଲ ଅଲିଙ୍କ ସାଙ୍ଗରେ ବୁଲୁଥିଲେ ଏବଂ କଂଗ୍ରେସ ସଂଗଠନରେ ଥିଲେ। ଅଡ଼ିଟର କେମିତି ଆପତ୍ତି ଉଠେଇଛନ୍ତି ଷ୍ଟ୍ରିଟ୍ ଲାଇଟ୍ରେ, ସେ ବାବଦରେ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ରାଜ୍ୟ ରାଜକୋଷ ଅର୍ଥ ଲୁଣ୍ଠନ ପାଇଁ ଦାୟୀ କିଏ? ଗ୍ରାମାଞ୍ଚଳରେ ରାସ୍ତାରେ ଆଲୋକର ନାମରେ ନିୟମ ପାଳନ କରାନଯାଇ କେଉଁ ବୃହତ୍ତର ସ୍ୱାର୍ଥରେ ବିଧାୟକ ଅଞ୍ଚଳ ଉନ୍ନୟନ ପାଣ୍ଠି ଏବଂ 15ତମ ଅର୍ଥ କମିଶନ ପଇସାରେ ହାଇ ମାର୍କ ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି, ଯାହାକି ଆଦୌ ପ୍ରୋସିଜିଓର ମେଣ୍ଟେନ୍ ହେଉନାହିଁ? ଏମାନେ ତାମାନେ ଏଠୁ ଯଦି ଜଣେ ସାଧାରଣ ଗରିବ ଲୋକଟା କନଜ୍ୟୁମର ହେଉଛି, ଯଦି ତାର କିଛି ଏରିୟର ହେଉଛି, ଡିପାର୍ଟମେଣ୍ଟ ଲୋକ ତାକୁ ଧମକ ଦେଉଛନ୍ତି ତ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦିଆଯିବ। ତାହେଲେ ଏମାନେ ହୁକିଂ ସିଷ୍ଟମରେ ଜମ୍ପର ପକେଇ ଚୋରି କରି କେମିତି ଷ୍ଟ୍ରିଟ୍ ଆଲୁଅ ଜଳାଉଛନ୍ତି ଯେ ଆମେ ଉନ୍ନତିମୂଳକ କାର୍ଯ୍ୟ କଲୁ ଅଞ୍ଚଳରେ? ଇଏ ହେଉଛି ଆମ ମନରେ ସନ୍ଦେହ ଏବଂ ସେଥିପାଇଁ ଦାୟୀ କିଏ? ସେମିତି ରାହାଣିଆଠାରେ ଏକ ଏଇ ଗତ ଏ ଚଳିତ ମାସ ରାହାଣିଆଠାରେ ଦଳର ବ୍ଲକ ସଭାପତି ଯେ ରାଜକିଶୋର ଜେନା, ବିଜୁ ଜନତା ଦଳର, ଯାହା ବିଜୁ ଜନତା ଦଳର ବ୍ଲକ ବିଜୁ ଜନତା ଦଳ ସଭାପତି, ସେ ବିଧାୟକଙ୍କ ଇଙ୍ଗିତରେ ଯେଉଁ ଆକ୍ଷେପମୂଳକ କଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ତଥା ପ୍ରଦେଶ କଂଗ୍ରେସ କମିଟିର ସଭ୍ୟଙ୍କୁ ଆକ୍ଷେପମୂଳକ ମନ୍ତବ୍ୟ ଦେଇଛନ୍ତି, ଏହି ପରିପ୍ରେକ୍ଷୀରେ ଆମେ ସେ ବାବଦରେ ଆଜି ସ୍ପଷ୍ଟୀକରଣ ଦେବାକୁ ଚାହୁଁଛୁ। ହତ୍ୟାକାଣ୍ଡ ପରେ ରାଜକିଶୋର ଜେନା କେବେ କେଉଁ ଦିନ ପ୍ରତିବାଦ କରିଛନ୍ତି କି ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସିରିଜ ହତ୍ୟାକାଣ୍ଡ ଭିତରେ କୁଳମଣି ବରାଳଙ୍କ ଜୀବନ ଯାଇଛି? କେବେ ମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି କି? କେବେ ପଦୁଟିଏ କଥା କହିଲେ ନାହିଁ କାହିଁକି? ଡର କାହାକୁ, ଭୟ କାହାକୁ ସିଏ କରୁଛନ୍ତି? କାହିଁକି କହିଲେନି? ସିଏ ଯେଉଁ ସ୍ୱାର୍ଥ ନାହିଁ ନ କହିଲେ ନାହିଁ ତାଙ୍କର, କିନ୍ତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆତ୍ମସମ୍ମାନ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୁଦ୍ଧିଜୀବୀମାନେ ଅଛନ୍ତି, ସାହିତ୍ୟିକମାନେ ଅଛନ୍ତି। ଏଇଟା ସଂସ୍କୃତି ସମ୍ପନ୍ନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହତ୍ୟାକାଣ୍ଡ ହେବ, କଂଗ୍ରେସ ଦଳ ଆକୁ କେବେ ବରଦାସ୍ତ କରିବ ନାହିଁ। ଏହି ପରିପ୍ରେକ୍ଷୀରେ ରାଜକିଶୋର ଜେନା ସ୍ପଷ୍ଟ କରି କୁହନ୍ତୁ, ସିଏ ଯେଉଁ ଲକ୍ଷ୍ୟ, ଯେଉଁ ଚିନ୍ତାଧାରା ନେଇ ନିଜର ବ୍ୟବସାୟିକ ସାମ୍ରାଜ୍ୟକୁ ବିସ୍ତାର କରିଛନ୍ତି, ତାଙ୍କର ବାଧ୍ୟବାଧକତା ଥାଇପାରେ, କିନ୍ତୁ ଦେବେନ୍ଦ୍ର ସାହୁଙ୍କର କୌଣସି ବାଧ୍ୟବାଧକତା ନାହିଁ। ଦେବେନ୍ଦ୍ର ସାହୁଙ୍କ ସହିତ ରାଜକିଶୋର ଜେନା, କୁଳମଣି ବରାଳ ହୁଅନ୍ତୁ, ଭିକାରୀ ସ୍ୱାଇଁ ହୁଅନ୍ତୁ, ଯେତେ ଏକ୍ସ ଚେୟାରମ୍ୟାନ୍ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ମତଲୁବ ଅଲିଙ୍କ ସହିତ, ଦେବେନ୍ଦ୍ର ସାହୁଙ୍କ ସହିତ। ଦ୍ୱିତୀୟ କଥା, ଯେଉଁମାନଙ୍କୁ ମିଥ୍ୟା କେସ୍ରେ ୱାରେଣ୍ଟ ବଳରେ ଆରେଷ୍ଟ କରାଇ ଧମକେଇ ତାଙ୍କ କାର୍ଯ୍ୟରେ ଲଗାଉଛନ୍ତି, ଆଉ କିଛି ଲୋକଙ୍କୁ ମିଥ୍ୟା କେସ୍ରେ ଫସାଇବା ପାଇଁ ଯୋଜନା କରିଛନ୍ତି, ତାକୁ ଆମେ ଅପେକ୍ଷା କରୁଛୁ। ସେ କେଉଁ କେଉଁ କଂଗ୍ରେସ ନେତାଙ୍କୁ ନିଜ ଡରେଇ ଧମକେଇ ଆଗାମୀ ଦିନରେ ଆରେଷ୍ଟ କରାଇ ତାଙ୍କର ସ୍ୱାର୍ଥ ହାସଲ କରୁଛନ୍ତି। ଯେଉଁ କଥା ରାଜକିଶୋର ଜେନା କହିଲେ, ଦେବେନ୍ଦ୍ର ସାହୁ 14,000 ଭୋଟ ପାଇଥିଲେ, ସେ ଫିଗର ମୁଁ ଆପଣଙ୍କୁ ବି କହୁଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବହୁ ବର୍ଷ ବିଧାୟକ ଦେଖିଛି, ମନ୍ତ୍ରୀ ଦେଖିଛି, ବାଚସ୍ପତି ଦେଖିଛି କଂଗ୍ରେସ ଦଳରେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଅତ୍ୟନ୍ତ ସଚେତନ ଏବଂ ବୁଦ୍ଧିଜୀବୀ। ସିଏ କେବେ ସେ ଗଣିତ ଉପରେ ବିଶ୍ୱାସ କରିବେ ନାହିଁ। 14,000 ସତ ହେଇପାରେ, ଆମେ ମନା କରୁନାହୁଁ ବିଧାନସଭା, କିନ୍ତୁ ପଞ୍ଚାୟତ ଇଲେକ୍ସନ 22,000ରୁ ଉର୍ଦ୍ଧ୍ୱ ଭୋଟ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଭୋଟ ପାଇଛନ୍ତି। 22,000 ଗୋଟେ ଦିନରେ 88,000 ଟପିଯିବ, ସିଏ ଗ୍ୟାରେଣ୍ଟି ବିଜୁ ଜନତା ଦଳ ଦେଇପାରିବ ନାହିଁ। 88,000 ହେଇପାରିବ ନାହିଁ ବୋଲି କି ଲକ୍ଷେ ଟପି ପାରିବ ନାହିଁ ବୋଲି ସେ ଗ୍ୟାରେଣ୍ଟି ବିଜୁ ଜନତା ଦଳ ଦେଇପାରିବ ନାହିଁ। ବିଜୁ ଜନତା ଦଳର ନେତୃବୃନ୍ଦ ତାଙ୍କର କଂଗ୍ରେସ ଦଳର ସଂଗଠନ ବାବଦରେ ଗୋଟେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। କଂଗ୍ରେସ ଦଳ ଯାହାଙ୍କ ନେତୃତ୍ୱରେ ଆଜି ମାହାଙ୍ଗା ନିର୍ବାଚନରେ ମଣ୍ଡଳୀରେ କାର୍ଯ୍ୟକ୍ରମ କରୁଛି ବା କଟକ ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛି, ପ୍ରଦେଶ କଂଗ୍ରେସ କମିଟି ସ୍ତରରେ ମଧ୍ୟ କରୁଛି, ସେ ହେଉଛନ୍ତି ମାହାଙ୍ଗାର ଜନପ୍ରିୟ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ନେତୃତ୍ୱ। ଆପଣଙ୍କର ମନେ ଆପଣ ଜାଣିଥିବେ, 2022 ମସିହାରେ ମହାରାଷ୍ଟ୍ରର ଆମେ ତେଲେଙ୍ଗାନା ସରକାର ଯେଉଁ ଟ୍ରାନ୍ସପୋର୍ଟ ମିନିଷ୍ଟର ତାକୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଏବଂ ସଚିବାଳୟରେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ। ବିଜୁ ଜନତା ଦଳର ଅନେକ, ବିଜୁ ଜନତା ଦଳ ହେଉ, କଂଗ୍ରେସ ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, ସବୁ ଦଳର ନେତାମାନଙ୍କର ଟ୍ରାନ୍ସପୋର୍ଟ ବସ୍ ଅଛି, ଟ୍ରାନ୍ସପୋର୍ଟେସନ ଅଛି। ରାଜକିଶୋର ଜେନା ଏବଂ ବିଜୁ ଜନତା ଦଳ ସ୍ପଷ୍ଟ କରନ୍ତୁ, ସେଇ ତାଙ୍କରି ବିଧାୟକଙ୍କର ଟ୍ରାନ୍ସପୋର୍ଟ କମ୍ପାନୀ ଅଛି ନା ନାହିଁ? ସେ ସ୍କ୍ରାପିଂ ମାନେ ସ୍କ୍ରାପିଂ ପରିବହନ କରୁଛନ୍ତି ନା ନାହିଁ? ତାଙ୍କର ବ୍ୟବସାୟ ଅଛି ନା ନାହିଁ? ତାଙ୍କର ଟ୍ରାନ୍ସପୋର୍ଟ ବ୍ୟବସାୟ ଅଛି ମାନେ ସେ କ'ଣ ମାହାଙ୍ଗାର ବିଧାୟକ ନୁହଁ? ଦେବେନ୍ଦ୍ର ସାହୁ ପଚାରିଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ଯେଉଁ ସେ ଆସିଲା ବେଳେ ତାଙ୍କ ଆଗରେ ପୋଲିସ ଭ୍ୟାନ୍, ପଛରେ ପୋଲିସ ଭ୍ୟାନ୍। ଆମେ ବି ମାହାଙ୍ଗା ବାସୀ, ବ୍ଲକ କଂଗ୍ରେସ କମିଟି, ମାହାଙ୍ଗା ନିର୍ବାଚନ ମଣ୍ଡଳ କଂଗ୍ରେସ କମିଟି ଜାଣିବାକୁ ଚାହୁଁଛି, ମାହାଙ୍ଗାର ବିଧାୟକର କେଉଁ ପଟୁ କେଉଁ ଆଧାରରେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ଏ ଜାଣିବା ଆମ ସମସ୍ତଙ୍କର ଦାୟିତ୍ୱ। ସେହି ପରିପ୍ରେକ୍ଷୀରେ ସେ ପଚାରିଛନ୍ତି, ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ଜନପ୍ରିୟ ବିଧାୟକ ଆସିଲା ବେଳେ ଆଗରେ ପଛରେ ପୋଲିସ ଭ୍ୟାନ୍ ଆସୁଛି। ତେଣୁ ଆମେ ବି ଆଶଙ୍କିତ, ଆମେ ବି ଜାଣିବା ଦରକାର, ମାହାଙ୍ଗାର ଜନସାଧାରଣ ସମସ୍ତେ ଜାଣିବା ଦରକାର, ମାହାଙ୍ଗାର ଜନପ୍ରିୟ ଯେଉଁ ବିଜୁ ଜନତା ଦଳର ନେତା ତାଙ୍କର କେଉଁ ତଥ୍ୟରୁ, କେଉଁ ଆଧାରରେ, କେଉଁ ଦିଗରୁ, କେଉଁ କାହା ପଟୁ ଜୀବନ ବିପଦପୂର୍ଣ୍ଣ ଅଛି, ଏ ଜାଣିବା ଅଧିକାର ଆମର ବି ଅଛି। ଦେବେନ୍ଦ୍ର ସାହୁଙ୍କ ଯେଉଁ ଶିକ୍ଷାଗତ ଯୋଗ୍ୟତା ଯାହାଙ୍କ ମାଧ୍ୟମରେ ପଚାରିଛନ୍ତି, ସେ ନିଜେ ଜାଣିଛନ୍ତି ତାଙ୍କର ଶିକ୍ଷାଗତ, ଯେଉଁମାନେ ପଚାରିଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ। ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ବିଜୁ ଜନତା ଦଳର ସଭାପତି ସିଏ ଜାଣିଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା। ଆଉ ଦେବେନ୍ଦ୍ର ସାହୁଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର ବ୍ୟବସାୟ ତିନି ପିଢ଼ି ଧରି ଚାଲିଛି, ତାଙ୍କ ଜେଜେଙ୍କ ବେଳୁ ଚାଲିଛି, ତାଙ୍କ ବାପାଙ୍କ ବେଳେ ଆରମ୍ଭ ହେଇଥିଲା, ବର୍ତ୍ତମାନ ତାଙ୍କ ବେଳେ ହେଇଛି, ବର୍ତ୍ତମାନ ତାଙ୍କ ପିଲାମାନେ ତାଙ୍କ ବ୍ୟବସାୟକୁ ଆଗକୁ ବଢ଼େଇଛନ୍ତି। ସେଥିପାଇଁ ନା ରାଜ୍ୟ ସରକାରଙ୍କ କଣ୍ଟ୍ରିବ୍ୟୁସନ୍ ଅଛି, ନା ଯେଉଁ ପୂର୍ବତନ ଅଧ୍ୟକ୍ଷ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତିଙ୍କର କୌଣସି ଅବଦାନ ଅଛି। ଦ୍ୱିତୀୟ କଥା ହେଉଛି, ସିଏ ଯେଉଁ ବ୍ୟବସାୟ କରିଛନ୍ତି, ସେ ବ୍ୟବସାୟ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ସିଏ ଯେଉଁ ବ୍ୟବସାୟ ତାଙ୍କରି ସିଷ୍ଟମରେ ଯେଉଁ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେଇ ବ୍ୟବସାୟୀମାନେ ଭାରତ ବର୍ଷରେ କିମ୍ବା ଓଡ଼ିଶାରେ କେଉଁ ରାଜ୍ୟରୁ, କେଉଁ କନଷ୍ଟିଚୁଏନ୍ସିରୁ, କେଉଁ ବ୍ଲକରେ ଅଧ୍ୟକ୍ଷ ହେଇଛନ୍ତି କିମ୍ବା ବିଧାୟକ ହେଇଛନ୍ତି କିମ୍ବା ସାଂସଦ ହେଇଛନ୍ତି, କିନ୍ତୁ ବସ୍ ବ୍ୟବସାୟୀମାନେ ବିଜେଡ଼ି ଦଳ, କଂଗ୍ରେସ ଦଳ, ବିଜେପି ଦଳ ମାଧ୍ୟମରେ ରୁ ମଧ୍ୟ ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ସେ ଯଦି ଜାଣିନାହାନ୍ତି, ତଥ୍ୟ ନିଅନ୍ତୁ। ବିଧାୟକ, ଯେଉଁ ବିଧାୟକ କହୁଛନ୍ତି ମୁଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉନ୍ନତି କରୁଛି, ଆମ କାର୍ଯ୍ୟକୁ ଲୋକ ପାଥେୟ କରିକି ବିଜୁ ଜନତା ଦଳରେ ମିଶୁଛନ୍ତି। ଯେଉଁ ଭାଇ କହିଲେ ଆମେ ସମିତି ସଭ୍ୟଙ୍କ ପ୍ରତିନିଧି, ଆମେ ବିଜୁ ଜନତା ଦଳର ମାହାଙ୍ଗା ନିର୍ବାଚନ ବିଧାୟକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଲୁ, ଠିକ୍ ଅଛି, ଆମେ ବି ସ୍ୱାଗତ କରୁଛୁ ବିଜୁ ଜନତା ଦଳରେ। ତମେ ବିଜୁ ଜନତା ଦଳରେ ସାମିଲ ହେଲ, ତମେ ଯଦି ସ୍ୱାଧୀନ ପ୍ରାର୍ଥୀ ହେଇଥିଲ, ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲ, ତାହେଲେ କଂଗ୍ରେସ ଦଳର କର୍ମୀ, ବିଜେପି ଦଳର କର୍ମୀମାନେ କେମିତି ଯୋଗ ଦେଲେ ଆପଣଙ୍କ ସହିତ? ମୋର ଗୋଟେ ପ୍ରଶ୍ନ। ଯଦି ଆମେ ସ୍ୱାଧୀନ ଭାବେ ନିର୍ବାଚିତ ହେବା, ତାହେଲେ ଆମେ ଯେତେବେଳେ ଯେକୌଣସି ଦଳରେ ମିଶିବା, ତାହେଲେ ଆମେ କହିପାରିବା ଯେ କଂଗ୍ରେସ ଦଳର କର୍ମୀ, କଂଗ୍ରେସ ଦଳର କର୍ମକର୍ତ୍ତା କିମ୍ବା ବିଜେପି ଦଳର କର୍ମକର୍ତ୍ତା କର୍ମୀମାନେ ମିଶି ଷ୍ଟେଟମେଣ୍ଟ ଦେଇପାରିବେ କି? ସେଥିରେ ଆମର ମିଶ୍ରଣ ପର୍ବରେ କିଛି ଯାଏ ଆସେ ନାହିଁ। ଏବଂ ଯେଉଁମାନେ ବି ଯେଉଁ ଆଉ ସେ ବାବଦରେ ଆଉ ଟିକେ ଆପଣଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ କ୍ଲିୟର କରିଦେବାକୁ ଚାହୁଁଛି, ଯେଉଁମାନେ ଆମର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ବର୍ଷ ସାରା ଲାଗିକି ରହିଥାଏ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଠିକ୍ ଯେମିତି ପଞ୍ଚାୟତ ସ୍ତର, ତ୍ରିସ୍ତରୀୟ ନିର୍ବାଚନ ହେବ, 6 ମାସ 8 ମାସ ଥିବ, ମିଶ୍ରଣ ପର୍ବ। କେଉଁମାନେ ମିଶିବେ ନା ଯେଉଁମାନେ ବିଜେଡ଼ିର ଅସନ୍ତୁଷ୍ଟ ଥିଲେ, ଅଭିମାନ ଥିଲେ, କରିଥିଲେ କିମ୍ବା ବିଧାନସଭା ନିର୍ବାଚନ, ତାଙ୍କୁ ଡକା ହେଇକି ତାଙ୍କୁ ପିଆଦା ପଠାହବ, ତାକୁ ଡାକ, ତାକୁ କାମ ଦିଆହବ, ମିଶା ହେବ। ପକେଇଲେ ଗାମୁଛା, ସେଇଠୁ ସେମାନେ ମିଶିକି ଗଲେ, କହିଲେ ଭାଇ ମୋତେ ବି ବହୁତ ବିଜୁ ଜନତା ଦଳର କର୍ମୀ କର୍ମକର୍ତ୍ତା ମୋ ସହିତ ବି ଭଲ ସୁସମ୍ପର୍କ ଅଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅଧିବାସୀ ହିସାବରେ ସେମାନେ ମୋ ସହିତ ଆମେ ରାଜନୀତି ଗୋଟେ ଦଳୀୟ ବ୍ୟାନରରେ କରୁଛୁ, ଦଳୀୟ ବ୍ୟାନର ଆଇଡ଼ିଓଲୋଜିରେ କରୁଛୁ। ଇଏ କଂଗ୍ରେସ ଦଳର ବ୍ୟାନରରେ, କଂଗ୍ରେସ ଦଳର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳ କାର୍ଯ୍ୟକ୍ରମ କରୁଛୁ। ସିଏ ବିଜୁ ଜନତା ଦଳ ବ୍ୟାନରରେ ଆଇଡ଼ିଓଲୋଜିରେ ରାଜନୀତି କରୁଛନ୍ତି। ସେମାନେ ଅସନ୍ତୁଷ୍ଟ ହେଇ ଯେତେବେଳେ ତାଙ୍କୁ ଜୋର ଜବରଦସ୍ତ ବିଜୁ ଜନତା ଦଳ ମିଶା ହେଉଛି, ସେମାନେ ବି ଷ୍ଟେଟମେଣ୍ଟ ଦେଉଛନ୍ତି, ଆମର ଆଜି ରିନ୍ୟୁଆଲ ହେଲା, ଆମର ଆଜି ସଭ୍ୟ ବିଜୁ ଜନତା ଦଳ ସଭ୍ୟ ପଦ ରିନ୍ୟୁଆଲ କରିକି ଆସିଲୁ। ଅନ୍ତତଃ ପକ୍ଷେ ଇଲେକ୍ସନ ପର୍ଯ୍ୟନ୍ତ ଆମକୁ କୌଣସି କାର୍ଯ୍ୟରେ ବିରୋଧ କରିବେ ନାହିଁ କିମ୍ବା ଆମେ କରିଥିବା କାମରେ ବିଲ୍ ଆଉ ଅଟକେଇବେ ନାହିଁ କିମ୍ବା ଆମର ଛୋଟିଆ ମୋଟିଆ କାମରେ ଆମକୁ ଆଉ ଡରେଇବେ ନାହିଁ, ଧମକେଇବେ ନାହିଁ। ଏବଂ ଏ ଯେଉଁ ରିନ୍ୟୁଆଲଟା ଠିକ୍ ବିଧାନସଭା ଇଲେକ୍ସନର ନୋଟିଫିକେସନ ପୂର୍ବରୁ ଏକ୍ସପାୟାର୍ଡ ହେବାର 100% ସମ୍ଭାବନା ଅଛି, ଯାହା ସେମାନଙ୍କ ମତ। ତାଙ୍କର ଶିକ୍ଷକତା ମାନେ ଯୋଗ୍ୟତା କ'ଣ, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କ କିସ୍ମତ ଅନୁସାରେ କେତେ, ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ଅଛି। ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ୱେବ୍ ପୋର୍ଟାଲକୁ ଯାଇ ଦେବେନ୍ଦ୍ର କୁମାର ସାହୁଙ୍କର ସମସ୍ତ ତଥ୍ୟ, ତାଙ୍କର ମାଲିକାନା ସତ୍ୟ ବାବଦରେ ଟିକିନିକି ତଥ୍ୟ ଦିଆହେଇଛି, ତାକୁ ଦେଖିପାରିବ। ସେ ବିଷୟରେ ଆଉ ଅଧିକ କିଛି କହିପାରିବି, କହିବା ଉଚିତ ହେବ। 2019 ଇଲେକ୍ସନ ପରେ ଫନି ବାତ୍ୟା ହେଲା, ଫନି ଦୁର୍ନୀତି ହେଇଛି ନାହିଁ, ତଦନ୍ତ କରାଯାଉ। କୋଭିଡ଼ରେ SHG group ଜରିଆରେ ଲକ୍ଷାଧିକ ଟଙ୍କାର ସାବୁନ କିଣିବା ପାଇଁ, ମାସ୍କ କିଣିବା ପାଇଁ ଲକ୍ଷାଧିକ ଟଙ୍କାର ଉଭୟ ବ୍ଲକରେ କରାଯାଇଛି। ତଥ୍ୟ ପ୍ରମାଣ ସହ ଆଗାମୀ ସାମ୍ବାଦିକ ସମ୍ମିଳନୀ ପ୍ରଦାନ କରାଯିବ। ତଥ୍ୟ ଅଛି, ସମ୍ପୂର୍ଣ୍ଣ ପ୍ରମାଣ ସହ ଆପଣଙ୍କୁ ପ୍ରଦାନ କରି ମୋ ପାଖରେ ଏଠି ଅଛି। ବର୍ତ୍ତମାନ ଆଜିର ପ୍ରେସମିଟ୍ ପରେ ତାପରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍, ତାଙ୍କରି ସରକାରଙ୍କର, ରାଜ୍ୟ ସରକାରଙ୍କର ନିୟମ କହୁଛି, ତାଙ୍କରି ଅଡ଼ିଟର କହୁଛନ୍ତି ଯେ ଘୋର ଆପତ୍ତି ଉଠାଉଛନ୍ତି ଯେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ସମୀଚୀନ ନୁହେଁ, ବ୍ଲକ ଜେଇ ମାନେ କରିବା କଥା ନୁହେଁ। ୟୁସି ଦେଇଛନ୍ତି? ପଚାରନ୍ତୁ, ୟୁସି ଦିଆହେଇଛି? ନିଶ୍ଚୟ କରି ବ୍ଲକ ବିଡ଼ିଓ, ମାହାଙ୍ଗା ବ୍ଲକ ବିଡ଼ିଓ ୟୁସି ଦେଇଛନ୍ତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ? ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତାକୁ ହ୍ୟାଣ୍ଡ ଓଭର ନିଜ ଅଧୀନକୁ ନେଇଛି, କନେକ୍ସନ ଦେଇଛି, ବିଲ୍ ଦିଆହେଉଛି। ଯଦି ବିଲ୍ ଦେଉଛି ଯେଉଁ ପଞ୍ଚାୟତ ବା ଯେଉଁ, ବର୍ତ୍ତମାନ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ସରପଞ୍ଚମାନଙ୍କ ଅଜ୍ଞାତରେ ଏସବୁ ଜିନିଷ ହେଇଛି। ଯେତେବେଳେ ବର୍ତ୍ତମାନ କିଛି ସରପଞ୍ଚମାନଙ୍କୁ ବିଲ୍ ହେବା ଏ ଯେଉଁ ମାନେ କନଜ୍ୟୁମର ହେବା ପାଇଁ କୁହାହେଉଛି, ସେମାନେ କହୁଛନ୍ତି ଆମକୁ ତ ପଚାରିକି କନେକ୍ସନ କରାଯାଏନି, ଆମେ କାହିଁ ବିଲ୍ ଦେବୁ?
ଏଠି ସରପଞ୍ଚ ଜନପ୍ରତିନିଧିମାନଙ୍କୁ ଅସହାୟତା କରିଦିଆଯାଇଛି, ତାଙ୍କ ଅଧିକାରକୁ ଛଡ଼େଇ ନିଆଯାଇଛି। ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ପାଇଁ ତାଙ୍କ ପାଖରୁ ପଇସା ଫେରାଇ ନିଆଯାଇଛି ବ୍ଲକକୁ, ବ୍ଲକକୁ ଡିଆରଡିଏକୁ, ଡିଆରଡିଏ ଅନ୍ୟ ଏକ ଠିକାଦାରୀ ସଂସ୍ଥାକୁ ଦେଇଛି। ଏମାନେ ଠିକାଦାରଙ୍କ ବ୍ୟାଗ ଧରି କହୁଛନ୍ତି ଆମର ଏଇଠି ଲାଗିବ, ସେଇଠି ଲାଗିବ। ହଁ ନା ନାହିଁ? କୃଷକମାନଙ୍କ ସେବା ସମବାୟ ସମିତି ଜରିଆରେ ଯେଉଁ ଧାନ କ୍ରୟ କରାଯାଇଛି, ଜଣେ ଚାଷୀ 50 କୁଇଣ୍ଟାଲ ରିକ୍ୱିଜିସନ୍ କରିଛି, ତାକୁ ଟୋକନ ଦିଆଯାଇଛି 50 କୁଇଣ୍ଟାଲ, 15 କୁଇଣ୍ଟାଲ, 20 କୁଇଣ୍ଟାଲ କାହିଁକି ଦିଆଯାଇଛି? ଏବଂ ଅନେକ ଚାଷୀ ଆଦୌ ଧାନ ବିକ୍ରି କରିପାରିନାହାନ୍ତି। ଇଏ ବୁଝିବା ଦାୟିତ୍ୱ କାହାର? ଏ ସମସ୍ୟା ସର୍ଟ ଆଉଟ୍ କରିବା ଦାୟିତ୍ୱ କାହାର? ଆପଣମାନଙ୍କ ମାଧ୍ୟମରେ ମାହାଙ୍ଗାର ଜନସାଧାରଣମାନେ ଜାଣିବାକୁ ଚାହୁଁଛନ୍ତି, କୃଷକମାନଙ୍କର ଧାନ ବିକ୍ରି ନ ହେବା ବା ଅଧା ବିକ୍ରି ହେବା, କୌଣସି ଚାଷୀ ବିକ୍ରି ନ କରିବାର ଦାୟୀ କିଏ? ଏ ପ୍ରଶ୍ନ ପଚାରିବା ଉତ୍ତର କେବେ ଦିଆଯିବ? ଯଦି ଏସବୁ ସମସ୍ୟା ଦୁର୍ନୀତିକୁ 15 ଦିନ ମଧ୍ୟରେ ସମାଧାନ କରା ନଯାଏ, ସବୁ ବିଭାଗର ଅଧିକାରୀମାନେ ସମାଧାନ ନ କରନ୍ତି, ତାହେଲେ କଂଗ୍ରେସ ଦଳ ଆନ୍ଦୋଳନ କ'ଣ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କରାଯାଏ। ଶାନ୍ତି ଶୃଙ୍ଖଳା କଂଗ୍ରେସର ଆଇଡ଼ିଓଲୋଜିରେ ସରକାର ଦେଖିବ, ବ୍ଲକ ପ୍ରଶାସନ ଦେଖିବ, ତହସିଲ ପ୍ରଶାସନ ଦେଖିବ, ଅନ୍ୟମାନେ ସମସ୍ତେ ଦେଖିବେ ମାହାଙ୍ଗା ଜନସାଧାରଣ ମାନେ ନିଜର ହକ୍ ପାଇଁ କେମିତି ଆନ୍ଦୋଳନ କରିପାରନ୍ତି।